ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ବନ୍ଦେ ମାତରମ୍, ମାତରମ୍, ମାତରମ୍।
ବନ୍ଦ କର ଯନ୍ତ୍ର ସଙ୍ଗୀତ।
ଲକ୍ଷ୍ୟ କରୁଛନ୍ତି ଆପଣ?
ୟାମା ବାନ୍ଧି ପକା।
ଆପଣମାନଙ୍କର ଏଠି ମୁଁ ପ୍ରଶ୍ନ ନେବି। ଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା।
ନମସ୍କାର।
କାନନ କୁନ୍ତଳା ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଶୋଭାବର୍ଦ୍ଧନ କରୁଛି ଏକ ଉଜ୍ଜଳମୟ ନଗର।
ନଗର।
ଯାହାର ଅନାବିଳ ଶାଶ୍ୱତ ଚିରନ୍ତନ କାବ୍ୟକଳା ସଂସ୍କୃତିର ସୁନେଲି ସଂସ୍କୃତି ସ୍ରୋତ ଶଯ୍ୟାରେ ସୁସଜ୍ଜିତ ହୋଇଉଠିଛି। ଆପଣମାନଙ୍କର ଚାରୁ ଚିତ୍ରକଳା ପଟିନୀ ଲେଖଣା ସ୍ୱର୍ଣ୍ଣପଶୁ ଭାରତ।
ଭାରତ।
ଭୂତ ରାଜ୍ୟଟି କିମ୍ଭୂତ।
କିମ୍ଭୂତ।
ଯାହାର ବିଚିତ୍ରତାକୁ ଆଜି ବିଚିତ୍ର ବର୍ଣ୍ଣାଳୀ ତୁଳିକା କର୍ତ୍ତୃକ ଆପଣମାନଙ୍କର ବର୍ଣ୍ଣ ବିନ୍ୟାସ କରିବାକୁ ଯାଉଛନ୍ତି।
ଯାଉଛନ୍ତି।
ଆପଣମାନଙ୍କର କମଳୀୟ ପ୍ରତିଭାର ପ୍ରତିଭାତିତ ହୋଇଥିବା କବି ଶ୍ରେଷ୍ଠ ଶ୍ରୀହର୍ଷ।
କଣ? ଶ୍ରୀହର୍ଷ।
ନୈଷଧ କାବ୍ୟରେ ଆଜ୍ଞା ପଦ୍ୟ ପ୍ରମାଣ କରନ୍ତି।
ଆସୁ।
ବେଶୀ ସମୟ ନେବିନି, ସାମାନ୍ୟ ଭାବରେ ଟିକେ ଟିକେ କହି ମୋର ଗନ୍ତବ୍ୟ ପଥକୁ ଯିବି।
ନୈଷଧରୁ।
ଇଏ ପରେ ଘଟଣା ହେଇଛି କଣ ଟିକେ ଶୁଣ।
କଣ? କଣ?
ନୈଷଧରେ ପ୍ରମାଣ କରନ୍ତି ବା ନୈଷଧ କାବ୍ୟରେ ପ୍ରମାଣ କରନ୍ତି କାବ୍ୟକର୍ତ୍ତା ଆପଣମାନଙ୍କର ଶ୍ରୀହର୍ଷ।
ଶ୍ରୀହର୍ଷ କଣ ପ୍ରମାଣ କରନ୍ତି?
କଣ ସେ ନଗରରେ ଗଢି ଉଠିଥିବା ଅଟ୍ଟାଳିକାଟି କେମିତି ଶୋଭା ପାଉଛି?
କେମିତି?
ବ୍ରଜତେ ଦେବୀ ଯପ୍ତ ଗୃହାବଳୀ।
ବଳି।
ଆପଣମାନେ ସେଠି ଛିଡା ହେଇକି ରହିଛନ୍ତି, ଆମକୁ ବଡ କଷ୍ଟ ଲାଗୁଛି।
ହଁ ପରା।
ଟିକେ ଆସି ଏପଟେ ବସିଗଲେ ଭଲ ହୁଅନ୍ତା, ଆମକୁ ବି ଭଲ ଲାଗନ୍ତା, ଆପଣଙ୍କୁ ଭଲ ଲାଗନ୍ତା।
ମୁଁ ଆସୁଛି। ବାବୁମାନେ ଠିଆ ହେଇଛନ୍ତି, ମୋ ଗୋଡ଼ ବିନ୍ଧୁଛି।
ବାବୁମାନେ ଛିଡା ହେଇଛନ୍ତି, ତାର ଗୋଡ ବିନ୍ଧିଲା।
ମୋ ଗୋଡ଼।
ଆମ ଟିକେଟ କାଉଣ୍ଟର ଖୋଲା ଅଛି, ବସି ଯାଆନ୍ତୁ।
ହଁ।
ଆଉ ଟିକେଟ ନାହିଁ।
ବ୍ରଜତେ ଦେବୀ ଯପ୍ତ ଗୃହାବଳୀ।
ଏଇ।
ବ୍ରଜତ ବୁଝ ଶୋଭତା ବା ଶୋଭା ପାଉଛି। ସେ ଅଟ୍ଟାଳିକାଟି ଏମିତି ଶୋଭା ପାଉଛି। କାବ୍ୟକର୍ତ୍ତାଙ୍କର ଚିନ୍ତାଧାରା।
କଣ?
ଦିବି ବୁଝାଇଲେ ବାପା ଆପଣମାନଙ୍କର ଆକାଶ।
ଆକାଶ।
କଣ ସତରେ କଣ ଅଟ୍ଟାଳିକାଟି ଏତେ ଉଚ୍ଚାର ନିର୍ମାଣ କରାଯାଇଛି, ଏତେ ଉଚ୍ଚାର ହେଇଛି ଯେ ସତରେ କଣ ଇଏ ନଭଶ୍ଚୁମ୍ବୀ ହେଇଛି କି? ଆକାଶକୁ ଛୁଇଁଲା ଭଳିଆ ମନେ ହଉଛି।
ମାନେ ଏତେ ଉଚ୍ଚା?
ଏତେ ଉଚ୍ଚା ପ୍ରାସାଦଟି ନିର୍ମାଣ କରାଯାଇଛି।
ଏତେ ଉଚ୍ଚା?
ସେ ଯେତେ ଉଚ୍ଚା ହେଇ କିନ୍ତୁ ସେତିକି ଉଚ୍ଚା ହାତ ଉଠଉଛୁ ନାଇଁ? ପୁରା ଏତେ ଉଚ୍ଚା। ଇଆଡ଼େ କଣ ହେଇଛି? ପ୍ରମାଣ ସେଇ ପ୍ରାସାଦର ଶିଖର ପ୍ରଦେଶରେ ଯୋଉ ପତାକା ଦଣ୍ଡ ମାନ ସବୁ ନିହିତ କରାଯାଇଛି, ସେଇ ପତାକା ଦଣ୍ଡକୁ ଅତିକ୍ରମ କରି ଜଣଙ୍କର ଗାଡି ଆଜ୍ଞା ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯାଇପାରେ।
ଆରେ।
ସେ ଗାଡିଟା କାହାର?
ସେ ଗାଡ଼ିଟା କାହାର?
ସେ ଗାଡି ଆଉ କାହାର ନୁହେଁ।
କାହାର?
ଯାହାକୁ ଆପଣମାନେ ସପ୍ତାଶ୍ୱ ବାହନ ବୋଲି କୁହନ୍ତି। ସପ୍ତାଶ୍ୱ ବାହନ କାହା ନାଁ?
କାହା?
ନା ସୂର୍ଯ୍ୟ ନାରାୟଣଙ୍କ ଅନ୍ୟ ନାମ ହଉଛି ସପ୍ତାଶ୍ୱ ବାହନ।
ଏବେ ତ ଗାଡ଼ି ମିଳିବନି।
ଗାଡି ମିଳିବନି?
ଏବେ ଗାଡ଼ି ମିଳିବନି। ଦିଲ୍ଲୀ କଣ ଏଇଠି କୋଉଠି ତମ ବାଟରେ?
ଆଚ୍ଛା।
କାଇଁ, କଟକରେ ମିଳିବନି?
ଆରେ ନାଇଁ।
କଣ?
ଦିଲ୍ଲୀ କାହିଁକି ନେବି ତମକୁ କହୁଛି। ବର୍ତ୍ତମାନର ଯୋଉଟା ଦିଲ୍ଲୀ, ପୁରାଣ ଯୁଗରେ ସେତେବେଳେ ସେଇଟା ଥିଲା ହସ୍ତିନା କଟକ।
ଦିଲ୍ଲୀ। ଦିଲ୍ଲୀ ଯେ ହସ୍ତିନା କଟକ।
ଦିଲ୍ଲୀ ଯିଏ ହସ୍ତିନା କଟକ। ଆପଣଙ୍କର ବର୍ତ୍ତମାନ କୁରୁକ୍ଷେତ୍ର ଯୋଉଟା ଥିଲା, ବର୍ତ୍ତମାନର ତା ନାଁ ହଉଛି ହରିୟାଣା। ହରିୟାଣାର ହଉଛି କୁରୁକ୍ଷେତ୍ର।
ହଁ।
ଆଜି ସେ ଦିଲ୍ଲୀ କି ନେବି ବା ହସ୍ତିନା କଟକକୁ ଆପଣମାନଙ୍କୁ ନେଇଯିବି। ସେ ହସ୍ତିନା କଟକର ଘଟଣା ଘଟିଛି କଣ?
କଣ?
ଏ କୌରବ ବଂଶ ବିନାଶ, ଏ କୌରବ ବଂଶ ବିନାଶ, ଏ କରି ପଞ୍ଚ ପାଣ୍ଡବ ସେ। ଏ ଫେରିଲା ହସ୍ତିନା କଟକ। ଆଜି କୌରବ କୂଳକୁ ସଂହାର କରି, କୌରବ ମାନଙ୍କୁ ଧ୍ୱଂସ କରି ପାଣ୍ଡବ ମାନେ ଆଜ୍ଞା ଜୟର ଧ୍ୱଜା ଉଡେଇ ଉଡେଇ ଆସି ପହଞ୍ଚିଗଲେ ଆଜ୍ଞା କୋଉଠି?
ଦେଖିଛ? ମାଡ଼ ମାରୁଛି। କୋଉଠି?
ଆପଣ ମାନଙ୍କର ହସ୍ତିନା କଟକରେ।
ହଁ।
ପାଣ୍ଡବ ବାପା, ତାଙ୍କ ନାଁ ପାଣ୍ଡବ କାହିଁକି ହେଲା?
ହଁ।
କାହିଁକି ତାକୁ ପାଣ୍ଡବ ବୋଲି କହିଲେ?
ପାଣ୍ଡବ।
ଆପଣ ମାନେ ଭାବୁଥିବେ ପଣ୍ଡୁଙ୍କର ପୁଅ ବୋଲି ତାଙ୍କ ନାଁ ହଉଛି ପାଣ୍ଡବ।
ହଁ।
ବାପାଙ୍କର ନାମାନୁସାରେ ପିଲାମାନଙ୍କର ନାମ ରହିଲା ଆଜ୍ଞା ପାଣ୍ଡବ।
ପାଣ୍ଡବ।
ନାଇଁ ବାବା, ଯେମିତିକି ବସୁଦେବଙ୍କର ପୁଅ ହଉଛନ୍ତି ଆଜ୍ଞା କିଏ ନା ଭଗବାନ କୃଷ୍ଣ।
କୃଷ୍ଣ।
ତାଙ୍କ ନାଁ କଣ? ବାପାଙ୍କର ନାମାନୁସାରେ ବାପାଙ୍କ ନାଁ ବସୁଦେବ, ତାଙ୍କ ନାଁ ଗୋଟେ ଅଛି ବାସୁଦେବ।
ବାସୁଦେବ।
ଦଶରଥଙ୍କର ପୁଅ ହଉଛନ୍ତି ରାଘବେନ୍ଦ୍ର ସରକାର ରାଜୀବ ଲୋଚନ ରାମଚନ୍ଦ୍ର।
ରାମ।
ଦଶରଥଙ୍କର ପୁଅ ବୋଲି ଦଶରଥଙ୍କର ନାମାନୁସାରେ ରାମଙ୍କର ଗୋଟେ ନାଁ ଅଛି ଆଜ୍ଞା, କଣ ନା ଦାଶରଥି।
କଣ? ଓ ଦାଶରଥି।
ରାମଙ୍କୁ ଦାଶରଥି ବୋଲି କହନ୍ତି। କୃଷ୍ଣକୁ ଆଜ୍ଞା କହନ୍ତି କଣ ନା ବାସୁଦେବ। ତାଙ୍କ ବାପା ହଉଛନ୍ତି ବସୁଦେବ, ବସୁଦେବଙ୍କର ପୁଅ ବୋଲି ତାଙ୍କ ନାଁ ବାସୁଦେବ।
ରାମ।
ରଘୁବଂଶର ଜନ୍ମ ହେଇଥିବା ଯୋଗୁ ଆଜି ରାମଙ୍କର ଗୋଟେ ନାଁ ଆଜ୍ଞା ରାଘବ।
ଯୋଗୁ। ରାଘବ।
ରାମଙ୍କୁ ରାଘବ ବୋଲି କହନ୍ତି।
କହନ୍ତି।
ଯଦି ଏଇଟା ସତ୍ୟ, ବାପାଙ୍କର ନାମାନୁସାରେ ପୁଅଙ୍କର ନାମ ରହିଛି ସେଇଆ। ଆଚ୍ଛା, ଇଏ ତ ପାଣ୍ଡବ ମାନେ ପଣ୍ଡୁଙ୍କର ପୁଅ ନୁହନ୍ତି।
କଣ? କେମିତି ନୁହନ୍ତି କଣ?
ପାଣ୍ଡବଙ୍କର ପଣ୍ଡୁଙ୍କର ପୁଅ କି?
ପଣ୍ଡୁଙ୍କ ପୁଅ ବା।
ଆପଣ ମାନଙ୍କର ଏଇଥିପାଇଁ ପଦିଏ ନ୍ୟାୟ ଦିଅନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
କଣ କହିଲେ?
ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ହବା ବାସବ ପବନ, ହବା ବାସବ ପବନ ସଙ୍ଗେ କରି ପ୍ରୀତି ଧର୍ମ ବାସ।
ଏଟେ ପାଟିଟା କାଇଁ କରୁଛୁ?
ଧନ ମା କୁନ୍ତି ଦୁର୍ବାସା ଋଷିଙ୍କ ଠାରୁ ଗୋଟେ ମାଳା ପାଇଥିଲେ।
ର। କୁନ୍ତି। ମାଳା ପାଇଥିଲେ।
ଯୋଉ ମାଳାକୁ ପରୀକ୍ଷା କରିବା ପାଇଁ ବାପ ସେ ମାଳାକୁ ଧରି ସେ ଯାହାକୁ ସ୍ମରଣ କରିବେ ସିଏ ଆସି ପହଞ୍ଚିବେ।
ପହଞ୍ଚିଥିଲେ।
ଅପାଏ କୁମାରତ୍ୱ ସମୟରେ, କୁମାରୀ କାଳରେ, କୁମାରୀ ସମୟରେ ସେ ପରୀକ୍ଷା କରିବା ପାଇଁ ସର୍ବପ୍ରଥମେ ଆଜ୍ଞା ଆମନ୍ତ୍ରଣ କରିଥିଲେ କାହାକୁ ବା ସ୍ମରଣ କରିଥିଲେ କାହାକୁ?
ହଁ।
କାହାକୁ?
ସୂର୍ଯ୍ୟ ନାରାୟଣ।
ସୂର୍ଯ୍ୟ ନାରାୟଣ।
ଯେତେବେଳେ ସୂର୍ଯ୍ୟ ନାରାୟଣ ଆସିଲେ ଆଜ୍ଞା, ଜନ୍ମ ନେଲେ, ତାଙ୍କ ସହିତ ପ୍ରୀତି କରି ଜନ୍ମ ଦେଲେ କର୍ଣ୍ଣକୁ।
କର୍ଣ୍ଣ।
ହେଇ।
ଇଏ କୁମାରୀ ସମୟରେ ଜନ୍ମ ଦେଇଥିବା ଯୋଗୁଁ ଆଜ୍ଞା କର୍ଣ୍ଣକୁ ଭସେଇ ଦେଲେ କିଏ ନା ମା କୁନ୍ତି।
ସାର୍, ଇଏ ବହି ପାଉଛ?
ବିବାହ କଲେ ପଣ୍ଡୁଙ୍କୁ।
ସେ ମାନା ଜନ୍ମ।
ପଣ୍ଡୁ ଅଭିଶାପ ପାଇଛନ୍ତି ଆଜ୍ଞା।
ହଁ।
ନାରୀ ସହିତ ସହବାସ କଲେ, ସ୍ତ୍ରୀ ସହିତ ସହବାସ କଲେ ତାଙ୍କର ମୂର୍ଦ୍ଧନା ପାତ ନାଇଁ।
ମାନେ ପେଟ ଫାଟିଯିବ। ମୂର୍ଦ୍ଧନା ଯେ।
ମା କୁନ୍ତି କଲେ କଣ ନା ଏତିକି ବେଳେ ଆଜ୍ଞା ଧର୍ମ ଦେବତାକୁ ଟିକେ ସ୍ମରଣ କଲେ, ଧର୍ମ ବା ଯମକୁ ସ୍ମରଣ କଲେ, ତାଙ୍କ ସହିତ ପ୍ରୀତି କରି ଜନ୍ମ ଦେଲେ ଆଜ୍ଞା କାହାକୁ ନା ଯୁଧିଷ୍ଠିର।
ବଡ ନନା ବି ଡୁପ୍ଲିକେଟ।
ହଁ।
ଅନାନି।
ପବନକୁ ସ୍ମରଣ କଲେ, ପବନ ଆସିଲେ, ପବନଙ୍କ ସହିତ ପ୍ରୀତି କରି ଜନ୍ମ ଦେଲେ ଆଜ୍ଞା ଦ୍ରୁପଦର ବା ଭୀମକୁ।
ଭୀମ।
ଇନ୍ଦ୍ରଙ୍କ ସହିତ ପ୍ରୀତି କରି ଜନ୍ମ ଦେଲେ ଆଜ୍ଞା କାହାକୁ?
କାହାକୁ?
ନା ଆପଣଙ୍କର ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନକୁ ଭିଜାଲେ।
ହଁ।
ହେ ଭଗବାନ।
ଅଶ୍ୱିନୀ କୁମାରଙ୍କ ସହିତ ପ୍ରୀତି କରି
ଆଉ
ଆପଣମାନେ ଟିକେ ବିଚାର କରିବେ। ଆପଣଙ୍କ ଉପରେ ଛାଡ଼ିଲି, ପାଲା ଶେଷ ଯାଏ ବସିବେ ଯଦି ପାଲା ଶେଷରେ ମୁଁ କହିବି କାହିଁକି ପାଣ୍ଡବ ହେଲେ ସେ।
ହେ, ନହେଲେ ସେ ପାଲା ବାଲା କହିଦେବେନି, ସେ କହିବେନି।
ତେଣୁ ସେଇ ପାଣ୍ଡବ ମାନେ କୌରବ କୂଳକୁ ସଂହାର କରି ମାଲ ଜୟର ଧ୍ୱଜା ଉଡେଇ ଉଡେଇ ଆସିକି ପହଞ୍ଚିଗଲେ ହସ୍ତିନା କୋଟରେ।
ସବାଇ। ହଁ।
ନାୟଟିଏ ବାଢିଛି, ନାୟଟିଏ ଥୋଇଛି ବାପା।
ହଁ।
ଇଏ ହେଲା କଣ?
କଣ?
ଯେତେବେଳେ ଆସି ପହଞ୍ଚିଗଲେ ହସ୍ତିନା କୋଟକରେ, ସମସ୍ତ ପାଣ୍ଡବ ଆଜି ଆନନ୍ଦିତ।
ହଁ।
କାହିଁକି ଆନନ୍ଦିତ?
କାହିଁକି?
ନା ଯୋଉ ରାଜ ସମ୍ପତ୍ତିକୁ ପାଇବା ପାଇଁ,
ପାଇଁ।
ହଁ
ଯୋଉ ରାଜ ସିଂହାସନକୁ ପାଇବା ପାଇଁ ଭାଇମାନଙ୍କ ପକ୍ଷରେ ଭାଇମାନେ ଶରବିଦ୍ଧ କରିବାକୁ ବି ପଛେଇଲେ ନା।
ହଁ
ଯୋଉ ରାଜ ସମ୍ପତ୍ତିକୁ ପ୍ରାପ୍ତ ହବା ପାଇଁ ଆଜି ଭାଇ ଭାଇ ଭିତରେ ଥିବା ସମ୍ପର୍କକୁ ଏ ଭାଇମାନେ ଭୁଲିଗଲେ।
ହଁ, ଭୁଲିଗଲେ।
ଭାଇ ଭାଇ ଭିତରେ ଯୋଉ ସମ୍ପର୍କ, ଭାଇ ଭାଇ ଭିତରେ ଯୋଉ ଭାବଧାରା, ଭାବଧାରାକୁ ଆଜି ପାଣ୍ଡବ ଭୁଲିଗଲେ।
ହଁ, ଭୁଲିଗଲେ।
ଇଆଡ଼େ ସେ ରାଜସିଂହାସନକୁ ପାଣ୍ଡବ ଫେରି ପାଇଛନ୍ତି, କମ ବଡ ଆନନ୍ଦର କଥା ନୁହେଁ।
ଆଉ
ସେଇ ରାଜସିଂହାସନ ଉପରେ ଉପବେଶନ କରିବା ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର। ସେଇଥିପାଇଁ ସମସ୍ତ ପାଣ୍ଡବ ଆଜି ଆନନ୍ଦିତ। ଯାହା ହଉ, ଆଜି ଆମ ବଡ ନନା ରାଜା ସିଂହାସନରେ ବସିବେ।
ହସୁଛି।
ତେଣୁ ସମସ୍ତ ପାଣ୍ଡବ ମାଲ ସମସ୍ତେ ଆନନ୍ଦିତ।
ମୋ ଭୀମ
ଏତିକି ବେଳେ ଅନତି ଦୂରକୁ ଲକ୍ଷ୍ୟ ପଡ଼ିଗଲା ପାଣ୍ଡବଙ୍କର।
ନିଶ୍ଚୟ।
ଅନତି ଦୂରକୁ ଲକ୍ଷ୍ୟ ପଡ଼ିଲା, କାହାକୁ ଦେଖିଲେ?
କାହାକୁ?
ଆପଣମାନଙ୍କର କିରାତ ଅର୍ଜୁନୀୟ କାବ୍ୟରେ ପ୍ରମାଣ କରନ୍ତି ଆଜ୍ଞା କାବ୍ୟକର୍ତ୍ତା ଭାରବ।
ହଁ,
ଭାରବୀ ଭାରବୀ।
ପଦ୍ୟ ସବୁ ଆସୁଛି, କାହା ଉପରେ ଲକ୍ଷ୍ୟ ପଡ଼ିଲା?
ଆଜି କେତେ କାବ୍ୟ।
ଲକ୍ଷ୍ୟ ପଡ଼ିଗଲା ପାଣ୍ଡବଙ୍କର।
ଚମକଉଛି।
ଜଣେ ଗ୍ରୀବାର ତେଜଧାରୀ ପୁରୁଷ, ଜଣେ ଦେବ ପ୍ରତିଭାଧାରୀ ପୁରୁଷ, ଜଣେ ଭଗବାନ କୃଷ୍ଣଙ୍କର ତେଜଧାରୀ ପୁରୁଷ।
ସିଏ କିଏ?
ଧୀରେ ଧୀରେ ବାପା ଆସୁଛନ୍ତି ପାଣ୍ଡବଙ୍କ ସମ୍ମୁଖ।
ସିଏ କିଏ?
ଲକ୍ଷ୍ୟ ପଡ଼ିଯାଇଛି ପାଣ୍ଡବଙ୍କର।
ହଁ,
ଯୁଧିଷ୍ଠିର ଦେଖିଲେ ଆଜ୍ଞା, ସେ କିଏ?
ହେଇ, କିଏ ସେ?
ସେ ଆଉ କେହି ନୁହନ୍ତି, ସେ ହଉଛନ୍ତି ପାଣ୍ଡବ ମାନଙ୍କର ଜେଜେ।
ଆଉ ଚାଲିଶ ବାଟି। ହଁ।
ମାନ ପାଣ୍ଡବ ମାନଙ୍କର ଜେଜେ କିଏ?
କିଏ?
ପାଣ୍ଡବ ମାନଙ୍କର ଜେଜେ କିଏ? ନ ସିଏ ହଉଛନ୍ତି ପିତାମହ।
ପାଣ୍ଡବ ମାନଙ୍କର
ପାଣ୍ଡବ ମାନଙ୍କର ଜେଜେ ହେଲା ଆଜ୍ଞା ବ୍ୟାସଦେବ।
ମୁଁ କହୁଛି ରାବଣ, ମୁଁ କହୁଛି ରାବଣ।
ହେଇ,
ଇଆଡ଼େ ବ୍ୟାସଦେବ ଆସୁଛନ୍ତି। ଯୁଧିଷ୍ଠିର ଡାକିଦେଲେ, କହିଲେ ଭୀମ, ଅର୍ଜୁନ, ଆରେ ଦେଖ ଦେଖ କିଏ ଆସିଲେ, ଆମ ଜେଜେ ଆସିଲେ, ଜେଜେ ଆସିଲେଣି।
ଆଜ୍ଞା। ନନା। କାହାନ୍ତି? କାହାନ୍ତି ଜେଜ?
ଆରେ ଜେଜେକୁ ଖୋଜୁଥା,
ଜେଜ କାହାନ୍ତି?
ପ୍ରଣାମ କର।
ଜେଜେ ତ ପେଣ୍ଟିଂ ହଉଛି ଆଉ।
ଜେଜେ,
ହଁ,
ଜେଜେ, ଜେଜେ, ଏଇଠି ମୋ ନମସ୍କାର ଗ୍ରହଣ କରନ୍ତୁ।
ଏଇଠି ମୋର ପ୍ରଣାମ ଗ୍ରହଣ କର।
ଜେଜେ ଏଇଠି ହଉଛି।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ।
ଜେଜେ
ଆରେ ମୋ ନାତି ଆଉ
ଭୁଣ୍ଡାଏ,
ଆରେ ଜେଜେ, କଣ ମଶା ଲାଗୁଛି?
ଯାହା ଯୋଗ୍ୟ ନାତି।
11:30 ପରେ
ହଉ ହଉ।
ଗୋଟେ ଆଉ
ମୁଁ ଭୀମ ତମ ମାନଙ୍କର ଜମ।
ତୁ ହସିବୁନି, ତୁ ହସିଲେ ଆମକୁ ଶୀତ କରୁଛି।
ହେଇ।
ବ୍ୟାସଦେବ ପଚାରିଦେଲେ, କହିଲେ ଆରେ ନାତି,
ଆଜ୍ଞା,
ଆଜ୍ଞା।
ତମେ ମାନେ ଆଜି ବଡ ଖୁସି ଜଣା ପଡୁଛ,
ଆମେ ଆନନ୍ଦ।
ହଁ।
କାହିଁକି ତମେ ମାନେ ଖୁସି ଅଛ?
ବହୁତ ଖୁସି ଆଜି ଜେଜେ, କାହିଁକି ନା ଆମ ବଡ ନନା ଆଜି ରାଜଗାଦିରେ ବସିବା ପାଇଁ ଯାଉଛନ୍ତି।
ହଁ, ଦେଖିଲେ ଆମର ଭାଇ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିର ହସ୍ତିନାର ସିଂହାସନ ଉପରେ ଆଜି ଉପବେଶନ କରିବେ, ସେଇଥିପାଇଁ ଆମେ ସମସ୍ତେ ଆଜି ଖୁସି ଅଛୁ।
ହଁ ହଁ,
ଆମେ ଖୁସି ଅଛୁ।
ବହୁତ ଖୁସି।
ବ୍ୟାସଦେବ ମୁଣ୍ଡ ହଲେଇ ଦେଲେ, କହିଲେ ନାଇଁ।
ନା।
କଣ କହିଲ?
କଣ?
ଯୁଧିଷ୍ଠିର ସିଂହାସନ ଉପରେ ବସିବେ?
ହଁ
ବସିବେ।
ମନା କରିଦେଲା ଆଜ୍ଞା ବ୍ୟାସଦେବ।
କାହିଁକି?
ବ୍ୟାସଦେବ କେମିତିକା ବିଚାରବନ୍ତ ପୁରୁଷ ଟିକେ ଆପଣମାନେ ବିଚାର କରିବେ।
ଜେଜେ, ମୁଣ୍ଡ କାଇଁ ହଲେଇଲ?
ବ୍ୟାସଦେବ ମୁଣ୍ଡ ହଲେଇଲେ, କହିଲେ ନାଇଁ ମ, ମନେ ରଖ ପାଣ୍ଡବେ, ବର୍ତ୍ତମାନ ସୁଦ୍ଧା ଧର୍ମରାଜ ଯୁଧିଷ୍ଠିର ହସ୍ତିନାର ସିଂହାସନ ଉପରେ ବସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଗ୍ୟ, ସେ ବସିପାରିବ ନାହିଁ।
କାଇଁ ମୁଣ୍ଡ ହଲେଇଲ? କଣ? ହଁ ହଁ ହଁ, ଜେଜେ କାହିଁକି ବସି ପାରିବେ ନାହିଁ କୁହନ୍ତୁ।
କାହିଁକି ବସିପାରିବ ନାହିଁ ଶୁଣ। ଆପଣମାନଙ୍କର କାବ୍ୟକର୍ତ୍ତା ବଙ୍ଗଳା କବି, ତାଙ୍କ ନାଁ ହଉଛି ଭାଗୁରୀ, ଡାକ ନାଁ ହଉଛି ଭୁରି, ବହି ନାଁ ହଉଛି ପ୍ରଭାସ ଖଣ୍ଡ, ବିଷୟ ନାଁ ହଉଛି ଦୁର୍ଦଣ୍ଡ ପାଣ୍ଡବ।
ଭାଗୁରି ଭୁରି
କେତେ ଘୋଷିଛନ୍ତି ରେ।
ଆଜି ଦୁର୍ଦଣ୍ଡ ପାଣ୍ଡବରେ ପ୍ରମାଣ କରୁଛନ୍ତି ବଙ୍ଗଳା କବି ଭାଗୁରୀ, ଓଡ଼ିଆର ଅନୁବାଦ କରିଛନ୍ତି ଆପଣମାନଙ୍କର ଗଣେଶ୍ୱର ପରିଡ଼ା।
ହଁ। ଜୟ ଜୟ।
ଏଇଠି ପଦେ ରାଗ ଆସୁଛି କାମ ଦିରା।
ଆସୁ।
ବ୍ୟାସଦେବ କାହିଁକି ମନା କରୁଛନ୍ତି?
କାହିଁକି ମନା କର?
ହଁ, ଏ ହସି ବୋଇଲେ ବ୍ୟାସ, ଧନ
ହଁ, କୁହ।
ପାତି ବିଚାର ନାହିଁ।
ସିଧା ଛିଡ଼ା ହ।
ସେ ପୁଅ କିଏ?
ଇଏ ସେ ପୁଅ ଉଠି ପଡ଼ିଲେ।
ସେ ପୁଅ କିଏ?
ସେ ପୁଅ ଆଉ କେହି ନୁହନ୍ତି, ସେ ହଉଛନ୍ତି ପାଣ୍ଡବ ମାନଙ୍କର କକା।
କିଏ? କକା।
ପାଣ୍ଡବ ମାନଙ୍କର କକା କିଏ? କିଏ ନା ଆପଣ ମାନଙ୍କର ବିଦୁର।
ଓ।
ବିଦୁର।
ବିଦୁର ଛିଡା ହେଇ ପଡ଼ିଲେ।
ଯିଏ ଶାଗ ଭାଜିଥିଲା।
ହଁ, ବିଦୁର ଡାକିଦେଲେ ଆଜ୍ଞା ବ୍ୟାସଦେବଙ୍କୁ, କହିଲେ ପିତାଶ୍ରୀ, ଆପଣ କଣ କହିଲେ?
କଣ? ପାଣ୍ଡବ ମାନେ ପାପୀ।
ମହାଭାରତ ଯୁଦ୍ଧରେ ପାଣ୍ଡବ ପାପ କରିଛନ୍ତି।
ପାପ କରିଛନ୍ତି।
ପାପରୁ ପ୍ରାୟଶ୍ଚିତ ପାଇଁ ବା ପାପରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ ଅଶ୍ୱମେଧ ଯଜ୍ଞ କରିବାକୁ ପଡିବ।
ଚାଲେ ଚାଲେ।
ନିଶ୍ଚୟ।
ନାଇଁ, ପାଣ୍ଡବ ଯଦି ପାପ କରିଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
କଣ? ହଁ, ଅଛି।
କୋଉ ପାପ କରିଛନ୍ତି ଆପଣ ପ୍ରମାଣ ଦେଇପାରିବେ?
ପାରିବି।
କି କି ପାପ କରିଛନ୍ତି ଆମର ପ୍ରମାଣ ଦରକାର।
ପାରିବି।
ବିଦୁର ପ୍ରମାଣ ଚାହିଁଲେ, ବ୍ୟାସଦେବ ପ୍ରମାଣ ଦେବେ।
ହଁ, ହଁ,
କି ପ୍ରକାର ପ୍ରମାଣ ଦେଲେ?
ପ୍ରମାଣ ଦିଅନ୍ତୁ।
କହିଲେ ଶୁଣ, ମୁଁ ବିନା ପ୍ରମାଣରେ କୌଣସି ପାଖରେ କଥାଟାକୁ ଉତ୍ଥାପନ କରେନି।
କଣ? ପ୍ରମାଣ ଦଉନା।
ମୋ ପାଖରେ ପ୍ରମାଣ ଅଛି।
ଦିଅ।
କହିଲେ ଯେତେବେଳେ କୁରୁକ୍ଷେତ୍ର ବା ଧର୍ମକ୍ଷେତ୍ରରେ ମହାଭାରତ ଯୁଦ୍ଧ ଆରମ୍ଭ ହବ, ସେତିକି ବେଳେ ଗୋଟିଏ ପୁଅ ସେଠି 12ଟା ଧର୍ମଦାତା ସ୍ଥାପନ କରିଥିଲେ,
କଣ ହବ? କିଏ ପୁଅ କିଏ?
12ଟା ନିୟମକୁ ସ୍ଥାପନ କରିଥିଲେ।
ସେ 12ଟା ନିୟମ କିଏ?
ସେ ପୁଅ କିଏ? ଆପଣ ମାନେ ପୁଅ ଟିକେ ବସି କଥାବାର୍ତ୍ତା କରନ୍ତୁ ତ, ଇଲେକ୍ଟ୍ରିକ ପୋଲ ଭଳିଆ ଦେଖାଯାଉଛି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।